ଦେଶ ପାଇଁ ଜୀବନ ଦେଇଦେଲେ ମୁରଲୀ। ତାଙ୍କ ବୀରତ୍ୱର ଗାଥା ଏବେ ସାରା ଦେଶରେ ହେଉଛି। ବାପାଙ୍କ କଥା ନ ମାନି ସେନାରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଅପରେସନ ସିନ୍ଦୁରରେ ଚାଲିଗଲା ବୀର ଯବାନଙ୍କ ପ୍ରାଣ। ହଁ ଆଜ୍ଞା, ଶହୀଦ ହୋଇଛନ୍ତି ଆଉ ଜଣେ ବୀର ଯବାନ। ମାତ୍ର 23 ବର୍ଷ ବୟସରେ ନିଜ ବୀରତ୍ୱର ଛାପ ଛାଡ଼ି ଯାଇଛନ୍ତି ମୁରଲୀ ନାୟକ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ସଂଘର୍ଷ ଭିତରେ ସୀମାପାର ଗୁଳିଚାଳନା ଯୋଗୁଁ ସୈନିକ ଏମ୍ ମୁରଲୀ ନାୟକ ଶହୀଦ ହୋଇଛନ୍ତି। ସେ ତାଙ୍କ ପରିବାରର ଏକମାତ୍ର ସନ୍ତକ ଥିଲେ, କିନ୍ତୁ ପାକିସ୍ତାନ ଆକ୍ରମଣର ଶିକାର ହୋଇ ଶହୀଦ ହୋଇଗଲେ ମୁରଲୀ। ଜମ୍ମୁ କାଶ୍ମୀରର ପୁଞ୍ଚରେ ସୀମାପାର ଗୁଳିଚାଳନା ସମୟରେ ଶହୀଦ ହୋଇଥିବା ସୈନିକ ମୁରଲୀ ନାୟକଙ୍କ ବାପା ଶ୍ରୀରାମ ନାୟକ ପୁଅ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। ଘର ଲୋକଙ୍କ ବାରଣ ସତ୍ତ୍ୱେ ସେନାରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିଲେ ମୁରଲୀ। ସେ ଦେଶ ସେବା କରିବାକୁ ଚାହୁଁଥିଲେ। ଜୀବନରେ ଥରୁଟିଏ ପାଇଁ ସେନା ପୋଷାକ ପିନ୍ଧିବାକୁ ଚାହୁଁଥିଲେ ମୁରଲୀ। ଏହି ଆଶାରେ ସେ 2022 ମସିହାରେ ଅଗ୍ନିବୀର ନିଯୁକ୍ତିରେ ଯୋଗ ଦେଇଥିଲେ, କିନ୍ତୁ ଗତ ଶୁକ୍ରବାର ମେ 9 ଭୋରୁ ସମୟରେ ସେ ଶହୀଦ ହୋଇଛନ୍ତି। ଶହୀଦ ମୁରଲୀ ନାୟକଙ୍କ ବାପା ଶ୍ରୀରାମ ନାୟକ କହିଛନ୍ତି ଯେ ତାଙ୍କ ପୁଅ ମୁରଲୀ ସେନାରେ ସାମିଲ ହେବା ପାଇଁ ନାସିକର ଦେଓଲାଲିରେ ଟ୍ରେନିଂ ନେଇଥିଲେ। ତେବେ ମୁରଲୀଙ୍କୁ ଅପରେସନ ସିନ୍ଦୁର ପାଇଁ ଜମ୍ମୁ ଓ କାଶ୍ମୀରରେ ପୋଷ୍ଟ ଦିଆଯାଇଥିଲା, କିନ୍ତୁ ସେ ତାଙ୍କ ବାପା ମାଙ୍କୁ କହିଥିଲେ ଯେ ତାଙ୍କୁ ପଞ୍ଜାବରେ ପୋଷ୍ଟିଂ ଦିଆଯାଇଛି। ପୁଅ ପଞ୍ଜାବରେ ଥିବା ଭାବି ନିଶ୍ଚିନ୍ତରେ ଥିଲେ ବାପା ମା। କିନ୍ତୁ ଗତକାଲି ସକାଳ 9ଟାରେ ମୁରଲୀଙ୍କ ବାପାଙ୍କୁ ସେନା ଅଧିକାରୀଙ୍କ ଫୋନ୍ ଆସିଲା, ଯାହାପରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ସିନ୍ଦୁର ଅପରେସନ ସମୟରେ ପାକିସ୍ତାନ ଗୁଳିରେ ଶହୀଦ ହୋଇଯାଇଥିଲେ ସୈନିକ ମୁରଲୀ ନାୟକ। କହି ରଖୁଛୁ, ତାଙ୍କୁ ପୂର୍ବରୁ ସିକିମରେ ପୋଷ୍ଟିଂ ଦିଆଯାଇଥିଲା, ପରେ ତାଙ୍କୁ କାଶ୍ମୀର ପଠାଯାଇଥିଲା। ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିଲେ। ତାଙ୍କ ବାପା ଜଣେ ଦିନ ମଜୁରିଆ ଶ୍ରମିକ ହୋଇଥିବା ବେଳେ ତାଙ୍କ ମା ଗୃହିଣୀ ଭାବେ କାମ କରନ୍ତି। ଶହୀଦ ମୁରଲୀଙ୍କ ମରଶରୀରକୁ ତାଙ୍କ ଜନ୍ମମାଟିକୁ ଅଣାଯିବ। ଶହୀଦ ମୁରଲୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅଞ୍ଚଳର ଅନେକ ଲୋକେ ଅପେକ୍ଷା କରିଛନ୍ତି। ମୁରଲୀ ନାୟକଙ୍କ ମୃତ୍ୟୁରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଶୋକ ପ୍ରକାଶ କରିଛନ୍ତି। ପୀଡ଼ିତ ପରିବାରକୁ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁରଲୀଙ୍କ ଅନ୍ତିମ ସଂସ୍କାର ଆନ୍ଧ୍ରପ୍ରଦେଶର ଶ୍ରୀ ସତ୍ୟସାଇ ଜିଲ୍ଲାର କାଲିତାଣ୍ଡାରେ ତାଙ୍କ ଜନ୍ମଭୂମିରେ କରାଯିବ ବୋଲି ସୂଚନା ମିଳିଛି। ସେ ଭାରତ ମାତାର ସୁରକ୍ଷା ପାଇଁ ବଳିଦାନ ଦେଇଛନ୍ତି। ଭଗବାନ ମୁରଲୀଙ୍କ ପରିବାରକୁ ଏହି କ୍ଷତି ସହିବା ପାଇଁ ଶକ୍ତି ଦିଅନ୍ତୁ। ଶହୀଦ ସ୍ୱର୍ଗତ ମୁରଲୀ ନାୟକଙ୍କ ବଳିଦାନକୁ ଦେଶ ସର୍ବଦା ମନେ ରଖିବ। Bureau report, K news Odisha.